ଶବରୀଙ୍କର ଦିବ୍ୟ ଭାବକୁ ନେଇ ଗୀତଟି ସୁନ୍ଦର ଯେ ତାକୁ ବାଜା ଫାଜା ସବୁ ହେଲେ ଏକା ସଙ୍ଗୀତ ସୁନ୍ଦର। ବିନାଶ୍ରୟ ନମସ୍କରନ୍ତି କବିତା ବନିତା ଲତା। ସେ ଲେଖୁଛନ୍ତି ଭଲ, ମତେ କହିଦେଲେ ବୋଲେ ମୁଁ ଲେଖି ସିନା ଦଉଛି, ଗୀତ କ'ଣ ଗାଇପାରିବି? ମୁଁ କହିଲି ତମେ ଯାହା ଗାଉଛ ଗା, ଆଜି ଟିକେ ଗାଇବ, ଲୋକଙ୍କୁ ଶବରୀଙ୍କର ଭାବ ଟିକେ ଶୁଣେଇବ। ବହୁତ ବହୁତ ଭଜନ ଲେଖିଛନ୍ତି ରାମଙ୍କ ଉପରେ, ଏକୁ ଆର ଏକ ଚମତ୍କାର। ସୁଧୀବୃନ୍ଦ, ଯାହା ହଉ ଅନ୍ତିମ ପର୍ଯ୍ୟାୟରେ ଆମେ ରାମଚରିତ ମାନସଙ୍କର ପହଞ୍ଚିଲେ। ପରମାତ୍ମା ପ୍ରଭୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଭରତ ମହାରାଜ କହିଲେ, ହେ ପ୍ରଭୁ, କାଲିକି ବୋଲି ମୋ ପିତା ଦଶରଥ କହିଥିଲେ, ତେଣୁ ସେ କାଲିଟା ଆଉ ଆସିଲାନି। ଆଜି ମୁଁ ବଶିଷ୍ଠଙ୍କୁ ପ୍ରାର୍ଥନା କରୁଛି, ହେ ଗୁରୁଜୀ, ଆଉ କାଲିକି ନାଇଁ, ଆଜି ଏକା ଆମେ ଅଭିଷେକ କରିଦେବା, ଆମେ ମଧ୍ୟ ଏବେ ଏକା ଅଭିଷେକ କରିଦେବା। ସମସ୍ତେ ସତର୍କ, ବୋଲ ଆନନ୍ଦ କନ୍ଦ ଭଗବାନ କି। ସତର୍କ ନା ଜଣା ପଡ଼ିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପୁରା ଅଯୋଧ୍ୟା ନଗରୀ ସଜେଇ ହେଇସାରିଲାଣି, ସମସ୍ତଙ୍କ ମନରେ ବିପୁଳ ଉତ୍ସାହ। ପରମାତ୍ମା ପ୍ରଭୁ 14 ବର୍ଷ ପରେ ଅଯୋଧ୍ୟାର ଚକ୍ରବର୍ତ୍ତୀ ହେଲେ, ସାରା ଅଯୋଧ୍ୟାର ଆନନ୍ଦ। ଅବଧପୁରୀ ଅତି ରୁଚିର ବନାଇ, ଏବଂ ସୁମନ ବୃଷ୍ଟି ଝରିଲାଇ। ସାରା ଅଯୋଧ୍ୟାରେ ଆନନ୍ଦରେ ଦଗ୍ଧୀଭୂତ ହେଇସାରିଲାଣି, ଆନନ୍ଦରେ ଏକୀଭୂତ ହେଇସାରିଲାଣି। ଦେବତାମାନେ ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କରୁଛନ୍ତି। ଅବଧପୁରୀ ଅତି ରୁଚିର ବନାଇ, ଦେବନ ସୁମନ ବୃଷ୍ଟି ଝରିଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ରାମ କହା ସେବକ ନ ବୁଲାଇ, ପ୍ରଥମ ସଖନ ବହୁ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ଶୁଣତ ବଚନ ଯହ ତହ ଜନ ଧାଏ, ସୁଗ୍ରୀବାଦି ତୁରତ ନବାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ପୁଣି କରୁଣା ନିଧି ଭରତୁ ହଙ୍କାରେ, ନିଜ କର ରାମ ଜଟା ନିରୁଆରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଭଗବାନ ରାମ ସମସ୍ତଙ୍କୁ ଆଦେଶ ଦେଇଦେଲେ, ସମସ୍ତେ ସ୍ନାନ କରିଦିଅ। ସମସ୍ତେ ସ୍ନାନ କରିଦେଲେ। ସୁଗ୍ରୀବ, ବିଭୀଷଣ, ଜାମ୍ବବ ଯେତେ ଯୋଉଠି ଥିଲେ ସବୁ ସ୍ନାନ କରିକିରି ସମସ୍ତେ ନୂତନ ବସ୍ତ୍ର ପରିଧାନ କଲେ। କାହିଁକି? ପରମାତ୍ମା ପ୍ରଭୁ ଚକ୍ରବର୍ତ୍ତୀ ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁଧୀ ବୃନ୍ଦ, ଯାହା ପାଇଁ ଏତେ କଥା, ସିଏ କିନ୍ତୁ ପ୍ରସ୍ତୁତ ହେଇନାହାନ୍ତି। କିଏ ସିଏ? ନା ସିଏ ହଉଛନ୍ତି ଭରତ ମହାରାଜ। ଭରତ ମହାରାଜ ଗୋଟିଏ କୋଣରେ ନୀରବରେ ବସିଛନ୍ତି, ଖାଲି ଗୋଟିଏ କଥା ଭାବୁଛନ୍ତି, ମୋ ପାଇଁ ପ୍ରଭୁ 14 ବର୍ଷ ବନକୁ ଗଲେ, ମୋ ପାଇଁ ପ୍ରଭୁ 14 ବର୍ଷ ବନକୁ ଗଲେ। ଭଗବାନ ଦେଖିଲେ ସମସ୍ତେ ରେଡି ହେଇସାରିଲେଣି, ମୋ ଭରତ କାହିଁ? ଦେଖିଲେ ଯେତେବେଳେ ଭରତ ନାହାନ୍ତି, ଭଗବାନ ନିଜେ ଭରତଙ୍କୁ ଡାକିଲେ। କଣ କଲେ? ପୁନି କରୁଣା ନିଧି ଭରତୁ ହଙ୍କାରେ, ନିଜ କର ରାମ ଜଟା ନିରୁଆରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ଭରତଙ୍କର ଯିଏ ସେବକ ଥିଲା, ସିଏ ଭରତଙ୍କୁ କହିଲା, ଭରତଜୀ, ଭରତଜୀ, ପ୍ରଭୁ ତମର ସେବା କଲେଣି। ନିଜେ ଭଗବାନ କଣ କଲେ? ଭରତଙ୍କର ଜଟାକୁ କାଟିଦେଲେ। ଭଗବାନ କହିଲେ, ମୋ ପାଇଁ ଏ ଜଟା ବକଳ ଧାରଣ କରିଥିଲେ, ଏ ଜଟାକୁ କିଏ କାଢିବ? ମୁଁ ଏବେ କାଢିଦେବି। ଭରତଙ୍କ ସେବକ ଯିଏ ଥିଲେ, ସିଏ କହିଲେ, ଭରତ ମହାରାଜୀ, ଯୋଉ ପରମାତ୍ମା ପ୍ରଭୁଙ୍କର ପାଦୁକାକୁ ଆପଣ ସେବା କରୁଥିଲେ, ଯାହାଙ୍କ ନାମ ନେଇ 14 ବର୍ଷ ରହିଲେ, ସେ ପ୍ରଭୁ ଆପଣଙ୍କର ସେବା କରୁଛନ୍ତି। ଭରତ କିଛି ଶୁଣୁନାହାନ୍ତି। ସେବକ ଥରେ କହିଲା, ଦିଥର କହିଲା, ତୃତୀୟ ଥର ଯେମିତି କହିଲା, ଭରତ ମହାରାଜ କହିଲେ, ସାଇଲେନ୍ସ ପ୍ଲିଜ, ଧୀର। ଭରତ କହିଲେ, ହେ ଭକ୍ତ ସମାଜ, ଏ ଜୀବର ଜନ୍ମରୁ ଜନ୍ମ ଜନ୍ମର, ଏ ଜୀବର ଶିରରେ ଜନ୍ମ ଜନ୍ମର ପାପର ଜଟା ଭାର ଅଛି। ଏ ଜଟାକୁ ଶ୍ରୀରାମଙ୍କ ଛଡା ଆଉ କିଏ ମୁକ୍ତ କରିପାରିବ? ବୋଲ ଆନନ୍ଦ କନ୍ଦ ଭଗବାନ କି। ଭରତ କହିଲେ, ରାମଙ୍କ କୃପା ନହେଲେ ଜନ୍ମ ଜନ୍ମର ପାପ ଭାରକୁ କିଏ ମୁକ୍ତି କରିବ? ତେଣୁ ପରମାତ୍ମା ପ୍ରଭୁ ମୋର ଜଟାକୁ ନିର୍ମୂଳ କରୁଛନ୍ତି। ପୂର୍ବି କରୁଣା ଅହଙ୍କାରେ।
କର ରାମ ଜଟା ନିରୁଆରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ହରି ହର ବାଏ ପ୍ରଭୁ ତିନି ଭାଇ, ଭଗତ ବତ୍ସଲ କୃପାଳ ରଘୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ହରି ପୁଣି କରୁଣା ନିଧି ଭରତ ଉଚାରେ, ନିଜ କର ରାମ କୃପା ପରୁଆରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ଭରତ ଭାଗ୍ୟ ପ୍ରଭୁ କୋମଲତାଇ, ଶେଷ ସହସ ବରଣି ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି କରିମର୍ଜନ ପ୍ରଭୁ ଭୂଷଣ ସାଜେ, ଅଙ୍ଗ ଅନଙ୍ଗ ପ୍ରତି ସତ ଲାଜେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସମସ୍ତଙ୍କର ସ୍ନାନ ଇତ୍ୟାଦି ସରିଲା ପରେ ନିଜେ ଭଗବାନ ଭରତଙ୍କୁ ଡାକିଲେ ଆଉ ଗୁରୁଙ୍କ ନିକଟକୁ ଗଲେ। ଗୁରୁ ଯେତେବେଳେ ଆଦେଶ ଦେଲେ, ରାମ ଏବଂ ଭରତ ମିଶିକିରି ସ୍ନାନ କଲେ।
ହାତ କାଟିଲାଣି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏପଟେ କଣ ହେଇଛି ନା, ଶାଶୁମାନେ ମିଶି ଜାନକୀଙ୍କୁ ସ୍ନାନ କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସ୍ନାନ ପରେ କଣ? ଦିବ୍ୟ ବସନ। ଗାଧେଇ ସାରିଲା ପରେ ଆମେ ଲୁଗା ପାଲଟୁଛେ। ପରମାତ୍ମା ପ୍ରଭୁ ଏବେ ରଜା ହେବେ। ଜାନକୀ ମହାରାଣୀ ଶାଶୁମାନେ ସବୁ ଲୁଗା ଧରିକି ପାଟ ବସ୍ତ୍ର ଧରିକି ବସିଛନ୍ତି ଜାନକୀଙ୍କୁ ପିନ୍ଧେଇ।
ଦୟାଡ଼ି ଆସ। ଆଜ୍ଞାର ମୋବାଇଲଟା ହେ।
ଆଜ୍ଞା, ଏଠି କଣ କରିବ ସବୁବେଳେ ଦେଖିବ।
ଦେଇଛନ୍ତି ମୋବାଇଲଟା ପରା ରେକର୍ଡ଼ିଂ କରିବାକୁ।
ହଁ, ଆସିଛି, ବାହାର କରନ୍ତୁ ବ୍ୟାସଜୀ।
ଆମେ ତ ଦେଖିପାରିବୁ ତ ଆଉ ସେଇ ନେଇଯିବ ତା ତା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ହଁ, ଭରତ ଭାଗ୍ୟ ପ୍ରଭୁ କୋମଲତାଇ, ଶେଷ ସହସ ବରଣି ନ ଯାଇ।
ବ୍ରହ୍ମଚାରୀ। ରାମ ଜୟ ରାମ ଜୟ।
ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ପୁଣି ନିଜ ରାମ ଜଟା ନିରୁଆରେ, ପୁଣି ନିଜ ରାମ ଜଟା ନିରୁଆରେ, ଭରତ କହେ ପ୍ରଭୁ କାହିଁ ସୁମାରେ।
ହଲା ନା ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସ୍ନାନ ସରିଲା ପରେ ପରମାତ୍ମା ପ୍ରଭୁ ନୂତନ ପଟବସ୍ତ୍ର ପରିଧାନ କଲେ। ଆମର ପଟବସ୍ତ୍ର ନାହିଁ, ଯୋଉଟା ଅଛି ସେଇଟା ଏକା ମହାପ୍ରଭୁ ପାଟ ବୋଲି ଭାବିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପରିମାର୍ଜନ ପ୍ରଭୁ ଭୂଷଣ ସାଜେ, ପରିମାର୍ଜନ ପ୍ରଭୁ ଭୂଷଣ ସାଜେ, ଅଙ୍ଗ ଅନଙ୍ଗ ସାଜେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ମଙ୍ଗଳ ଭବନ ଅମଙ୍ଗଳ ହାରି ଜଗତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସମସ୍ତେ ପୁରା ଅଯୋଧ୍ୟା ନଗରୀ ଆଜି ଖୁସିରେ ମସଗୁଲ ହେଇସାରିଲାଣି। ସମସ୍ତଙ୍କର ଗୋଟିଏ ଲାଳସା, ପରମାତ୍ମା ପ୍ରଭୁ କେତେବେଳେ ସିଂହାସନରେ ବସିଲେ ଆମେ ପରମାତ୍ମା ପ୍ରଭୁଙ୍କର ଭୁବନ ମୋହନ ବେଶକୁ ଦର୍ଶନ କରିବୁ। ତ୍ରିଦଶ ଦେବତା ଜଗିଥାନ୍ତି ସେଇ କାଳ। 33 କୋଟି ଦେବତା ଆଜି ଅଯୋଧ୍ୟାର ଆକାଶରେ ଛଦ୍ମବେଶରେ ଅଛନ୍ତି। ଭଗବାନ ଶଙ୍କର ବର ମାଗିଲେ, ପ୍ରଭୁ ଆଉ କଣ ମାଗିବି ଆପଣଙ୍କୁ? ଶିବ ଭଗବାନ ଭଗବାନ ରାମଙ୍କୁ ମାଗୁଛନ୍ତି, କହିଲେ ପ୍ରଭୁ କିଛି ମାଗୁନି, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ। ହେ ପ୍ରଭୁ, ବାରମ୍ବାର ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରୁଛି, ଗୋଟିଏ ବର ମାଗୁଛି। କଣ? ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନୀ ଭଗତି ସଦା ସତସଙ୍ଗ। ବାର ବାର ବର ମାଗଉ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନୀ ଭଗତି ସଦା ସତସଙ୍ଗ, ହରି ଭଗତି ସଦା ସତସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ
ସମସ୍ତଙ୍କୁ ସବୁ ଦେବେ, ଯିଏ ଯାହା ମାଗିବ ଦେବେ, ଆପଣମାନେ ମଧ୍ୟ ଯିଏ ଯାହା ମାଗିବ ଦେବେ ପ୍ରଭୁ। କିନ୍ତୁ ଭଗବାନ ଶଙ୍କର କହିଲେ, ପ୍ରଭୁ ମୁଁ କିଛି ମାଗୁନି, ମତେ ଏମିତି ସତ୍ସଙ୍ଗ ସବୁବେଳେ ଦଉଥାନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସୁଧୀବୃନ୍ଦ, ଯେମିତି ଭଗବାନ ଶଙ୍କର ପ୍ରାର୍ଥନା କରିସାରିଲେ, ରାମଜୀ ଏପଟେ ଶାଶୁମାନେ ସୀତାଙ୍କୁ ବେଶ ପକେଇ ସାରିଲେଣି, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ବଶିଷ୍ଠ ମନରେ ବିଚାର କଲେ, ଆଉ ଡେରି କଲେ ଚଳିବନି, ସିଂହାସନରେ ବସେଇଦେବା ପ୍ରଭୁଙ୍କୁ। ଭରତ କହିଲେ, ନାଇଁ ନାଇଁ ଗୁରୁଜୀ, ଯୋଉ ସିଂହାସନରେ ଚକ୍ରାନ୍ତ ହେଇଥିଲା ସେ ସିଂହାସନରେ ଆଉ ରାମଙ୍କୁ ବସେଇବାନି। ବଶିଷ୍ଠଜୀ ହେଉଛନ୍ତି ପରମ ତପସ୍ୱୀ, ପରମ ସାଧକ। ବଶିଷ୍ଠ ଯୋଗ ସାଧନାର ବଳରେ ଏକ ଦିବ୍ୟ ସିଂହାସନ ମାଗିଲେ। ସ୍ୱର୍ଗପୁରରୁ ଏକ ଦିବ୍ୟ ସିଂହାସନ ଆସିଲା। କେମିତି ସେ ସିଂହାସନ? ମୁନି ବିଲୋକି ମନ ମନ ଅନୁରାଗା, ତୁରତ ଦିବ୍ୟ ସିଂହାସନ ମାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ସେ ସିଂହାସନର ତେଜ କେମିତି ନା କୋଟିଏ ସୂର୍ଯ୍ୟ ଉଦୟ ହେଲେ ଯେମିତି, କଳ୍ପନା କରନ୍ତୁ, କୋଟିଏ ସୂର୍ଯ୍ୟ ଉଦୟ ହେଲେ ଯେମିତି ତେଜ, ସେ ସିଂହାସନର ତେଜ ସେମିତି। ରବି ସମ ତେଜ ସୋ ବରନି ନ ଯାଇ, ବୈଠେ ରାମ ଦିଲନ ଶିରୋଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ଏଡ଼େ ବଡ଼ ପ୍ରଭୁ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ, ବଶିଷ୍ଠଙ୍କ ଆଦେଶରେ ସିଂହାସନ ଉପରେ ବସିଲେ। ଯେମିତି ବସିଲେ ସେ ରୂପ କେମିତି? ତିଳକ କିଏ କରିବ? ବଶିଷ୍ଠ ଯେ ତିଳକ କରିବେ, ଖାଲି ତ ତିଳକ କରିବେନି, ବେଦ ମନ୍ତ୍ର ହେଲେ ତିଳକ କରିବେ। ବ୍ରାହ୍ମଣ ମାନେ ମଙ୍ଗଳାଷ୍ଟକ ବେଦ ମନ୍ତ୍ରକୁ ଆରମ୍ଭ କଲେ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଭୂମି, ଏତେ ସବୁ ବେଦ ମନ୍ତ୍ରକୁ ପାଠ କଲେ। ଗୋସ୍ୱାମୀ କହିଲେ ସବୁ ବେଦ ମନ୍ତ୍ରକୁ ତ ଆମେ ଲେଖିପାରିବାନି, ଗୋଟିଏ ଚୌପାଇ ଲେଖିଲେ। ବେଦ ମନ୍ତ୍ର ତବ ଦ୍ୱିଜନ ଉଚାରେ, ବେଦ ମନ୍ତ୍ର ତବ ଦ୍ୱିଜନ ଉଚାରେ, ଜୟ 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 ସବ ସୁରତି ଉଚାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ବେଦ ମନ୍ତ୍ର ସବ ଦ୍ୱିଜନ ଉଚାରେ, ନଭ ସୁର ମୁନି ଜୟ ଜୟତି ଉଚାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ବ୍ରାହ୍ମଣ ମାନଙ୍କର ବେଦ ଧ୍ୱନି ଭିତରେ, ଦେବତା ମାନଙ୍କର ପୁଷ୍ପବୃଷ୍ଟି ଭିତରେ, ପୁର ନାରୀ ମାନଙ୍କର ହୁଳହୁଳି ଭିତରେ, ରାଜ୍ୟ
ହୁଳହୁଳି।
ହଁ, ଅଯୋଧ୍ୟାର ମା ମାନେ ସବୁ ହୁଳହୁଳି ପକେଇକିରି ଅଯୋଧ୍ୟାକୁ ପ୍ରକମ୍ପିତ କରିସାରିଲେ। ଆଉ ଯେତେ ସବୁ ପୁରୁଷ ବର୍ଗ ଅଛନ୍ତି, ରାଜା ରାମଚନ୍ଦ୍ର ଭଗବାନ କି,
ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ଆପଣମାନଙ୍କର ଜୟ ହଉ ବୋଲ ଏକବାର। ଏ ସମସ୍ତ କୋଳାହଳ ଭିତରେ ବଶିଷ୍ଠ ମୁନି ଠିଆ ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରକୃତି ପ୍ରସ୍ତୁତ ହେଇସାରିଲାଣି। ବଶିଷ୍ଠ ସମସ୍ତଙ୍କର ଜୟଧ୍ୱନି ଭିତରେ, ନାରୀମାନଙ୍କ ହୁଳହୁଳି ଭିତରେ, ଦେବାଙ୍ଗନା ମାନଙ୍କ ପୁଷ୍ପବୃଷ୍ଟି ଭିତରେ, ଦେବତାମାନଙ୍କ ହର୍ଷିତ ଭିତରେ ବଶିଷ୍ଠ ମହାରାଜୀ ଏ ଦିବ୍ୟ ଚନ୍ଦନକୁ, ଦିବ୍ୟ ତିଳକକୁ ପରମାତ୍ମା ପ୍ରଭୁଙ୍କୁ ପ୍ରଦାନ କଲେ। ଏ ତିଳକ ମଧ୍ୟ ପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ହେଇଛି। ସୁଧୀବୃନ୍ଦ, ଏ ତିଳକକୁ ବଶିଷ୍ଠ ଏବେ ଯାଏଁ ବ୍ୟାସ ହେଇକି ଥିଲେ, ଏବେ ବଶିଷ୍ଠ ହେଇଗଲେ। ଏଇଟା ଆଉ କୋଉଠୁ ଆମେ ବଶିଷ୍ଠଙ୍କୁ ଆଣିବା? ଏ ବଶିଷ୍ଠ ହିଁ ପରମାତ୍ମା ପ୍ରଭୁଙ୍କୁ ତିଳକ କଲେ। ବେଦ ମନ୍ତ୍ର ତବ ଦ୍ୱିଜନ ଉଚାରେ, ନବସୁର ମୁନି ଜୟ ଜୟତି ପୁକାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ସୁତ ବିଲୋକି ହରଷି ମହତାରୀ, ବାର ବାର ଆରତି ଉତାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି କରି ମର୍ଦନ ପ୍ରଭୁ ବହୁ ସାଜେ, କନ୍ଦର କୋଟି ଶତ ବାଜେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ପରମାତ୍ମା ପ୍ରଭୁ ଯେତେବେଳେ ବସିବେ, ଦେବତା ମାନେ ସ୍ୱର୍ଗରୁ ଅମୂଲ୍ୟ ପାରିଜାତ ପୁଷ୍ପକୁ ପଠେଇଲେ। ପାରିଜାତ ଆମେ କୋଉଠୁ ଆଣିବା? ଇଏ ଏକା ଆମର ପାରିଜାତ। ପ୍ରଭୁ ଅଭିଷେକ ହେବେ, ତେଣୁ ଏ ପୁଷ୍ପମାଲ୍ୟକୁ ଦେବତା ମାନେ ପଠେଇଛନ୍ତି।
ହରିଭୂଷଣ ପ୍ରଭୁ ଭୂଷଣ ସାଜେ, ଅଙ୍ଗନଙ୍ଗ ଦେଖି ସତଲାଜେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ପ୍ରଭୁ ବିଲୋକି ହରସି ମହତାରୀ, ତାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ପ୍ରଥମ ତିଳକ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ହରି ଯୋ ଆନନ୍ଦ ସିନ୍ଧୁ ସୀତା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ଯେତେବେଳେ ପରମାତ୍ମା ପ୍ରଭୁ ଆସନ ଉପରେ ବସିଗଲେ, ଦେବତାମାନେ ପୁଷ୍ପବୃଷ୍ଟି କଲେ, ଶଙ୍ଖ ଧ୍ୱନି ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମ ହରିବୋଲ ଏକା ଶଙ୍ଖ ହବ। ବୋଲ ଆନନ୍ଦ, ମା ମାନଙ୍କର ହୁଳହୁଳି ଶଙ୍ଖ ଧ୍ୱନି ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେମିତି ହେଇଗଲା, ଯୋଉ ଦୃଶ୍ୟକୁ 14 ବର୍ଷ ତଳେ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ହେଇକରି ଚାହିଁଥିଲେ, ଆଜି ସେ ଦୃଶ୍ୟ ଆମ ଆଗରେ ଆସିଲା। ଭରତ ମହାରାଜଙ୍କର ଚକ୍ଷୁରେ ଅଶ୍ରୁ ଆସିଗଲା। ଭରତ ମନରେ ବିଚାର କଲେ, କହିଲେ ପ୍ରଭୁ ଏମିତି ଯୁଗ ଯୁଗ ବିତି ଯାଉ, ଆପଣ ସିଂହାସନରେ ବସିଥାନ୍ତୁ, ମୁଁ ଭରତ ସେବକ ହେଇକରି ଥିବି। ମା ମାନେ ସବୁ ଆନନ୍ଦରେ ମଗନ ହେଇଗଲେ। କହିଲେ ଆହା, ଯଦି ଆଜି ଦଶରଥ ପିତା ଥାଆନ୍ତେ କେତେ ଖୁସି ନ ହଉଥାନ୍ତେ। ମାନସରେ ବର୍ଣ୍ଣନା ଅଛନ୍ତି, ଆମ ଘରେ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ, ପିତୃପୁରୁଷମାନଙ୍କୁ ଆମେ ତର୍ପଣ କରୁ, ଶ୍ରାଦ୍ଧ କରୁ, ସ୍ମରଣ କରୁ। ଦଶରଥ ମହାରାଜ ସୂକ୍ଷ୍ମ ବେଶରେ ଆସି ପରମାତ୍ମା ପ୍ରଭୁଙ୍କର ଦିବ୍ୟ ମନୋହର ଅଭିଷେକ ଉତ୍ସବକୁ ଦର୍ଶନ କରୁଛନ୍ତି। ସୁଧୀ ବୃନ୍ଦ, ହଁ, ପ୍ରଥମ ତିଳକ ବଶିଷ୍ଠ ମୁନି କିନା, ପୁଣି ସବ ବିପ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଏ ଯୋଉ ତିଳକ ଭଗବାନଙ୍କୁ ପିନ୍ଧା ହଉଛି, ଇଏ ଆମ ସମସ୍ତଙ୍କର ଆନନ୍ଦ ପାଇଁ। ସେ ତିଳକ ସ୍ୱର୍ଗରୁ ଆସିଥିଲା, ସ୍ୱର୍ଗରୁ ସିଂହାସନ ଆସିଲା, ସ୍ୱର୍ଗରୁ ତିଳକ ଆସିଲା, ତିଳକ ପରେ ସିନ୍ଦୁର ଆସିଲା। ସିନ୍ଦୁର ଏବେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁତ ବିଲୋକି ହରସି ମହତାରୀ, ବାର ବାର ଆରତି ଉତାରି। ଶ୍ରୀରାମ ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁଧୀ ବୃନ୍ଦ, ଯେମିତି ମା ମାନେ ଯେତେବେଳେ ଦେଖିଲେ ପରମାତ୍ମା ପ୍ରଭୁଙ୍କର ଅଭିଷେକ ହେଇଗଲା, ମା ମାନେ ସର୍ବପ୍ରଥମେ ପୁତ୍ରମାନଙ୍କୁ ଦୀପ ବନ୍ଦେଇବେ। ଆଜି ସମସ୍ତ କୌଶଲ୍ୟା ମା, ସୁମିତ୍ରା ମା, କୈକେୟୀ ମା ସମସ୍ତେ ଦୀପ ଥାଳି ସଜାଡ଼ କରିଦେଲେ। ଆଉ ସମସ୍ତେ ପରମାତ୍ମା ପ୍ରଭୁଙ୍କୁ ଆରତି କରିବେ। ଆପଣ ସମସ୍ତଙ୍କ ତରଫରୁ ବର୍ତ୍ତମାନ ଆମର ଆରତି ହେବ, ସାମାନ୍ୟ ଆରତି, ମହାଆରତି ପଛେ ହେବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ପରିଚାଳନା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପରମାତ୍ମା ପ୍ରଭୁ ସିଂହାସନରେ ବସିଗଲେ, ଦୁନ୍ଦୁଭି ବାଜି ଉଠିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠେ ପରମାତ୍ମା ପ୍ରଭୁଙ୍କର ଜୟଧ୍ୱନି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି, ଜାନକୀ ମହାରାଣୀ କି, ଲକ୍ଷ୍ମଣ ଲାଲ କି, ହନୁମନ୍ତ ମହାରାଜ କି, ଆଜ କି ଆନନ୍ଦ କି, ଅଭିଷେକ ମହୋତ୍ସବ କି, ଆମ୍ବପୁଆ ଗ୍ରାମ ନିବାସୀ କି, ଅତିଥି ଅଭ୍ୟାଗତ ସମସ୍ତଙ୍କର ଆନନ୍ଦ ଏକବାର ଜୟ ହୋ। ବୋଲ ଆନନ୍ଦ ଏକବାର। ଖାଲି ପ୍ରଭୁ କଣ ଅଯୋଧ୍ୟା ନିବାସୀ ହେଲେ କି? ଅଯୋଧ୍ୟାରେ ଚକ୍ରବର୍ତ୍ତୀ ହେଲେ, କିନ୍ତୁ ପ୍ରଭୁ ହଉଛନ୍ତି ବିଶ୍ୱନାଥ। ତେଣୁ ଏ ଯୋଉ ଉତ୍ସବ ହେଲା, ଏ ଖାଲି ଆମ୍ବପୁଆ ପାଇଁ ନାହିଁ, ଏ ଶବ୍ଦ ଯୋଉ ପର୍ଯ୍ୟନ୍ତ ଯାଉଛି, ଭଗବାନ ସେ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କରିବେ। ଯିଏ ଉତ୍ସବକୁ ଯୋଉଠୁ ଯୋଉଠୁ ଆସିଛନ୍ତି, ପରମାତ୍ମା ପ୍ରଭୁ ସମସ୍ତଙ୍କର କଲ୍ୟାଣ କରିବେ। ଆଜି ପ୍ରଭୁଙ୍କୁ ଯିଏ ଯାହା ମାଗିବ ଦେବେ।
କିନ୍ତୁ ଭଗବାନ ସମସ୍ତଙ୍କୁ ଦବା ଆଗରୁ ପ୍ରଭୁଙ୍କର ଆରତି ହଉଛି, ସମସ୍ତଙ୍କୁ ଦର୍ଶନ କରିଦିଅ ଆଳତି, ଆଉ ସମସ୍ତଙ୍କୁ ଦର୍ଶନ ହେଇପାରିବନି, ରାତି ବହୁତ ହେଲାଣି।
ଜୟ।
ପ୍ରଭୁଙ୍କର ଅଭିଷେକ ଆଳତି, ମୁଖ୍ୟ ଆଳତି ଆଉ ଥରେ ହବ। ଭଗବାନ ଏତେ ବଡ ଚକ୍ରବର୍ତ୍ତୀ ହେଇଗଲେ, ଏତେ ବଡ ଚକ୍ରବର୍ତ୍ତୀ ହେଇଗଲେ ଭଗବାନ ବ୍ରାହ୍ମଣ ମାନଙ୍କୁ ଛାଡ଼ି ନାହାନ୍ତି। ବିପ୍ର ଦାନ ବିବିଧ ବିଧି ଦୀନେ, ବିପ୍ର ଦାନ ବିବିଧ ବିଧି ଦୀନେ, ଯାଚକ ସକଳ ଅଯାଚକ କୀନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କିଛି ପଇସା ଧରି ନହେଲେ ବିପ୍ରଙ୍କୁ ଦେଇଥାନ୍ତି, ବିପ୍ରଙ୍କୁ ଦେଇଥାନ୍ତି। ଆଉ ମୁଁ କିଛି ଧରିନି, ଆଉ କଣ କରିବି, ଖାଲି ତ ବହିଟା ଧରିକିରି ଆସିଛି। ଭଗବାନ ଯେତେବେଳେ ଚକ୍ରବର୍ତ୍ତୀ ହେଲେ ବ୍ରାହ୍ମଣ ମାନଙ୍କୁ ଏମିତି ଦାନ କଲେ, ଆଉ କେବେ କାହାକୁ କିଏ ମାଗିବାକୁ ପଡ଼ିଲାନି। ସୁଧୀବୃନ୍ଦ, ଏତେ ପ୍ରକାରେ ପରମାତ୍ମା ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେଇ ସିଂହାସନରେ ବିଜେ କଲେ। ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ସିଂହାସନ ପର ତ୍ରିଭୁବନ ସାଇ, ଦେଖି ଶ୍ରୀରାମ ମୋହିତ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ଜୟ ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପରମାତ୍ମା ପ୍ରଭୁଙ୍କୁ ତିଳକ ଦିଆହେଲା। ପରମାତ୍ମା ପ୍ରଭୁ ସବୁ ପ୍ରକାର ଅଳଙ୍କାର ଭୂଷଣରେ ସଜ୍ଜିତ ହେଲେ। ପ୍ରଭୁ ସିଂହାସନରେ ବିଜେ କଲେ। ଯିଏ ଯାହା ମାଗିବେ ପ୍ରଭୁକୁ ମାଗନ୍ତୁ, ଏଥର ପ୍ରଭୁ ଆଜି ଦେବେ। ସୁଧୀବୃନ୍ଦ, 9 ଦିନ କାଳ ଆମେ ଏଠି ସତ୍ସଙ୍ଗ କଲେ, ଏ ଜୀବନରେ ଆନନ୍ଦ ଏଇଟା, ଆଉ କିଛି ନାହିଁ। ଘରକୁ ଯାଇଥିଲେ କଣ କଲେ? ଜୀବନରେ ଆଠୁ ଅଧିକା ଆନନ୍ଦ ଆଉ କିଛି ନାହିଁ। ଜୀବନରେ ସବୁଠୁ ଆନନ୍ଦ ହେଉଛି ପରମାନନ୍ଦ। ପରମାତ୍ମା ପ୍ରଭୁଙ୍କର ନାମରେ ଯୋଉ ଆନନ୍ଦ ଅଛି, ଏ ଆନନ୍ଦ ଆଉ କୋଉଠି ନାହିଁ। ଏ ନାମକୁ ଆମେ ଜପ କରିବା, ଏ ନାମକୁ କୀର୍ତ୍ତନ କରିବା, ପରମାତ୍ମା ପ୍ରଭୁଙ୍କୁ ସବୁବେଳେ ଭକ୍ତି କରିବା, ଏତିକି ମାତ୍ର କାମନା କରିବା। ଆଳତି ଇତ୍ୟାଦି କରିବା। ତା ପୂର୍ବରୁ ଆଉ ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କୁ କରିବି, ପ୍ରଭୁଙ୍କ ନାଁରେ ଗୋଟେ ଭଜନଟେ ବୋଲିଦେବା। ରାଜି?
ହଁ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି ପର୍ଯ୍ୟନ୍ତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କେତେ ବୋଲୁଥିଲ, କେତେ ଧୀର ରହୁଥିଲ, ମୋର କିଛି ଦୋଷ ନାହିଁ। କିନ୍ତୁ ଏବେ ଯୋଉଟା କରିବା ସମସ୍ତେ ଟିକେ ମିଶିକିରି କରିବା। ତମେ ବେଶୀ କିଛି କହିବନି, ତମେ ଖାଲି କହିବ ଜୟ ଜୟ ହେ ଠାକୁର, ଜୟ ହେତୁ ରଖ, ଜୟ ଜୟ ହେ ଠାକୁର, ଘେନା କର ଏ ଦାସର ଅନ୍ତର ଜୁହାର। ହେତୁ ହେଲା ଶବ୍ଦ ଟିକେ ଶୁଣିବା ନାହିଁ, ଶବ୍ଦ ବୈକୁଣ୍ଠପୁରକୁ ଯିବାକୁ ପଡ଼ିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଶବ୍ଦ ଶୁଣିଲେ ଯମ ଭୟଭୀତ ହେବାକୁ ପଡ଼ିବ ନାଇଁ ରେ, ସୁନ୍ଦର ସେଟା। ଜୟ ଜୟ ହେ ଠାକୁର, ହେତୁ ରଖ, ସମସ୍ତେ ବୋଲିବ ଯିଏ ଯୋଉଠି ଅଛ, ଜୟ ଜୟ ହେ ଠାକୁର, ଘେନା କର ଏ ଦାସର ଅନ୍ତର ଜୁହାର। ଜୟ ଜୟ ହେ ଠାକୁର, ଘେନା କର ଏ ଦାସର ଅନ୍ତର ଜୁହାର। ଜୟ ଜୟ ହେ। ମନ ପାଇଲାନି, ଏତିକି ଲୋକ ଅଛ, ଟେଣ୍ଟ ଉଡ଼ି ପଳେଇବ ଯଦି ସାମୁ କରିବା। ଜୟ ଜୟ ହେ ଠାକୁର, ଘେନା କର ଏ ଦାସର ଅନ୍ତର ଜୁହାର। ଜୟ ଜୟ
ଆଶା ଜାଗା ହଉଛି।
ରତ୍ନ ସିଂହାସନେ ବିଜେ ବିଜୟୀ ଶ୍ରୀରାମ, ସକଳ ମରେ ଯାରେ କରନ୍ତି ପ୍ରଣାମ। ଜୟ ଜୟ। ସକଳ ଦେବତା ଯାହାଙ୍କୁ ପ୍ରଣାମ କରୁଛନ୍ତି ସେ ହେଉଛନ୍ତି ଭଗବାନ ରାମ। ସକଳ ଦେବତା ଆଜି ପ୍ରଣାମ କରୁଛନ୍ତି ପରମାତ୍ମା ପ୍ରଭୁଙ୍କୁ। ରତ୍ନ ସିଂହାସନେ ବିଜେ ବିଜୟୀ ଶ୍ରୀରାମ, ସକଳ ମରେ ଯାରେ କରନ୍ତି ପ୍ରଣାମ। ଜୟ ଜୟ।
ଯାର ହନୁମନ୍ତ ବୀର ଜୟ। ସମସ୍ତ ଦେବତା ପରମାତ୍ମା ପ୍ରଭୁଙ୍କୁ ଆଜି ସ୍ତୁତି କରୁଛନ୍ତି। ସକଳ ଦେବତା ଯାର ଅଟନ୍ତି କିଙ୍କର, ମୁଛର ବିଷବ ନିବି ମହିମା ତାଙ୍କର। ଜୟ
ହଲେ ନା ସିଆଡ଼ିଏ ଯା, ଏତେ ହଲେ ନା ସିଆଡ଼ିଏ ଯା ରେ ଆଜ୍ଞାର ମୋବାଇଲଟା।
ହରି ବୋଲ ସଙ୍ଗେ, ହରି ବୋଲ ସଙ୍ଗେ, ହରି ବୋଲ ସଙ୍ଗେ ସଙ୍ଗେ ହୁଳହୁଳି, ହରି ବୋଲ ସଙ୍ଗେ ସଙ୍ଗେ ହୁଳହୁଳି। ମଙ୍ଗଳେ ମଙ୍ଗଳ ଯାଉ ମଙ୍ଗଳରେ ମିଳି। ଜୟ
ଜୟ ଜୟ ହେ ଠାକୁର, ଘେନବାରେ ଅଧମର ଅନ୍ତର ଜୁହାର।
ବୈକୁଣ୍ଠ ସମାନ, ବୈକୁଣ୍ଠ ସମାନ ଆହା ହେଉ ଆମ୍ଭପୁର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଉ ନିରନ୍ତର।
ଜୟ ଜୟ ହେ ଠାକୁର, ଘେନବାରେ ଅଧମର ଅନ୍ତର ଜୁହାର। ଜୟ ଜୟ ହେ ଠାକୁର, ଘେନବାରେ ଅଧମର ଅନ୍ତର ଜୁହାର।
ଉଛୁଳି ଉଠୁଛି, ଉଛୁଳି ଉଠୁଛି ଆଜି ଆମ୍ବପୁଆ ଗ୍ରାମ, ବିଜେ କରିଛନ୍ତି ଏଠି ବିଜୟୀ ଶ୍ରୀରାମ।
ଜୟ ଜୟ ହେ ଠାକୁର, ଘେନବାରେ ଅଧମର ଅନ୍ତର ଜୁହାର। ଜୟ ଜୟ ହେ ଠାକୁର, ଘେନବାରେ ଅଧମର ଅନ୍ତର ଜୁହାର।
ସୁଧୀବୃନ୍ଦ, ପରମାତ୍ମା ପ୍ରଭୁଙ୍କର ଦିବ୍ୟ ଅଭିଷେକ ହେଇଛି। ପରମାତ୍ମା ପ୍ରଭୁ 11,000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗାଁରେ ଚକ୍ରବର୍ତ୍ତୀ ହେଇଗଲେ। 11,000 ବର୍ଷ, 11,000 ବର୍ଷ ପର୍ଯ୍ୟନ୍ତ ରାଜକିନ୍ନସୀ ଲକ୍ଷ୍ମୀକାନ୍ତା। ସମୟ ବହୁତ ହେଲାଣି, ଆମେ ଆଉ ସମୟ ନେବାନି। ପରିଶେଷରେ ଏତିକି କହିବି, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭକ୍ତି, ଆପଣମାନଙ୍କର ସମର୍ପିତ ଭାବରେ ଉତ୍ସବ ଅତ୍ୟନ୍ତ ମଞ୍ଜୁର ହେଇଛନ୍ତି। ଆଉ ଗୋଟେ କଥା ହଉଛି, ଆଜି ପର୍ଯ୍ୟନ୍ତ ତମେ ଏଇଠି ସବୁ ଥିଲ, ମୁଁ ତମକୁ ଚିହ୍ନି ନଥିଲି। ମୁଁ ମଧ୍ୟ ଆମ ଗାଁରେ ଥିଲି, ମତେ କିଏ ଚିହ୍ନି ନଥିଲେ। ଆଜି ରାମ କଥା ମାଧ୍ୟମରେ, ରାମାୟଣ ମାଧ୍ୟମରେ ଆମର ପରିଚୟ ହେଲା। ତୁମେ ଥିଲ କାହିଁ, ତୁମେ ଥିଲ କାହିଁ, ମୁହିଁ ଥିଲି କାହିଁ, ନଥିଲା ଚିହ୍ନା। ଦୁହିଁଙ୍କ ଜୀବନ ସୁଖେ କଟୁଥିଲା ଦୁହିଁଙ୍କ ବିନା। ମିଳନ ହେବାରୁ ବିଚ୍ଛେଦ ଭୟ ଗ୍ରାସିଛି ଆଜି। କେମିତି କହିବି ତମେ ତ ମୋର ସମ୍ପଦ ରାଜି, କେମିତି କହିବି ତମେ ତ ମୋର ସମ୍ପଦ ରାଜି। ଆପଣମାନଙ୍କୁ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ। ଏତିକି ମାତ୍ର କାମନା କରି ସମସ୍ତଙ୍କ ଜୀବନରେ ପରମାତ୍ମା ପ୍ରଭୁ ଆଧ୍ୟାତ୍ମିକ ଶକ୍ତି ଭର୍ତ୍ତି କରିଦିଅନ୍ତୁ, ଏ ଆଶୀର୍ବାଦ କାମନା କରି ଆଜିର ସତ୍ସଙ୍ଗକୁ ଏଠି ସାଙ୍ଗ କରିବା। ବର୍ତ୍ତମାନ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବିଷୟରେ ଯାହା ଅଛି ଆଜ୍ଞା ଆପଣମାନଙ୍କୁ ଦେବେ, ଆଳତି ହେବେ, ପ୍ରଶାସନ ଅଛି ନା ମୁଁ କହିଦେଇଛି ସକାଳୁ ସବୁ ପ୍ରସାଦ ପାଇଛନ୍ତି, ଆଉ ନଥିବ ବୋଇଲେ ବୋଲେ ଆଜ୍ଞା ତମେ ଦିଅ, ମୁଁ କୋଉଠୁ ଆଣିବି ପୁଣି ବିଷୟରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, बोलिए राजा रामचंद्र भगवान की, जानकी महारानी की, लखनलाल की, हनुमंत महाराज की, अपने अपने गुरु गोविंद की, आनंद कबार।
हे राजा राम तेरी आरती उतारो, हे सीताराम तेरी आरती उतारो। बाम भागे शोभित जनक दुलारी, चरण विराजित हे सुत अंजनी। सुंदर स्थावर त्रिभुवन स्वामी, हे राजा राम तेरी आरती उतारो। हे सीताराम तेरी आरती उतारो। आरती उतारो तन मन बारो, आरती उतारो तन मन बारो। हे राजा राम तेरी आरती उतारो। हे सीताराम तेरी आरती उतारो। कनक सिंहासन राजत जोरे, दशरथ नंदन जनक दुलारे। सुंदर स्थावर त्रिभुवन स्वामी, हे राजा राम तेरी आरती उतारो। हे सीताराम तेरी आरती उतारो। आरती उतारो तन मन बारो, आरती उतारो तन मन बारो। हे राजा राम तेरी आरती उतारो। हे सीताराम तेरी आरती उतारो। हे राजा राम तेरी आरती उतारो। हे सीताराम तेरी आरती उतारो। हे राजा राम तेरी आरती उतारो। हे सीताराम तेरी आरती उतारो।
बोलो सीताराम रामचंद्र भगवान की, माता जानकी राजा जनक जानकी महारानी की, मातृभक्त लखन लाल की, परम पूज्य हनुमंत महाराज की, अनंत कोटि वैष्णव की, चारु संप्रदाय की, सप्त वृंद की, अपने अपने गुरु गोविंद
जय।
ଏ ଉଠ ରେ ଆଗରୁ।
की, सबत्र मंगल हो एक बार,
ଏ ଆଗରୁ ଉଠ ରେ।
ହରି ବୋଲ,
एक बार।
ହରି ବୋଲ।
ଆଗରୁ ଉଠେ।
प्रजाभ्यं परिपालयन्तं न्यायेन मार्गेण मही महिषाः गोब्राह्मणेभ्यं शुभमस्तु नित्यं। लोकाः समस्ताः सुखिनो भवन्तु, सर्वेषां शान्ति भवतु, सर्वेषां मंगल भवतु, सर्वेषां पूर्ण भवतु। हरि ओम। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ओम श्रीरामार्पणमस्तु।
ସମସ୍ତେ ଆଳତି ନିଅନ୍ତୁ। ଦୁଇ ପଟେ ଆମର ପ୍ରସାଦ ବଣ୍ଟାଯିବ। ମା ମାନେ, ବାପା ମାନେ ସମସ୍ତେ ପ୍ରସାଦ ନେଇ ଘରକୁ ଯିବେ। ଏପଟ ସେପଟ ହବନି, ଡବଲ ପ୍ରସାଦ ନେବେନି। ଆଜି ଶେଷ ଦିନ, ସମସ୍ତେ ପ୍ରସାଦ ପାଇବେ। କିଏ ପ୍ରସାଦ ପାଉଛି, କେହି ପଳଉଛି। ତେଣୁକରି କେହି ଡବଲ ପ୍ରସାଦ ନେବେନି। ଡବଲ ପ୍ରସାଦ ନେଲେ ଯୋଉ ଲୋକ ପ୍ରସାଦ ପାଇବାକୁ ଥିବ ସେ ଧୀରେ ପଳଉଛି, ପ୍ରସାଦ ନେଇପାରୁନି। ତେଣୁକରି ଡବଲ ପ୍ରସାଦ ନେବେନି। ଯାହା ମିଳିବ ପ୍ରସାଦ ଗୋଟିଏ ଥର ନେଇ ଆପଣମାନେ ଘରକୁ ଯିବେ।